ମଧ୍ୟ ଅନ୍ତରରୁ ଭଲ ପାଇବା ସତ୍ତ୍ୱେ ସେ ପୁଣି ମଧ୍ୟ ଆମ କାର୍ଯ୍ୟକ୍ରମରେ ଆମର
ହ୍ୟାଲୋ ଫ୍ରେଣ୍ଡସ୍, Jay Jagannath. Welcome to a new video. So ଏ ଭିଡ଼ିଓରେ ଦେଖିବେ କିପରି ମାଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପିଲାମାନଙ୍କ ପାଇଁ। ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରରେ ଏକ ନିଆରା ରୂପରେ ଗୋଟେ ମାତୃ ସମ୍ମିଳନୀ ଆୟୋଜିତ କରାଯାଇଅଛି। ଚାଲନ୍ତୁ ଦେଖିବେ କିପରି ଭାବରେ ଏ କାର୍ଯ୍ୟକ୍ରମ କରାଯାଇଅଛି।
ମୁଁ ଶ୍ରେୟା ସାଇବି ପ୍ରାରମ୍ଭରେ ପଢ଼ୁଛି, ତାରି ମା କହୁଛି।
ବର୍ତ୍ତମାନ ଆମେ ମାନସିକ ଆଧ୍ୟାତ୍ମିକ ବିକାଶରେ ଆମର କେଉଁଠି ଯଦି ତ୍ରୁଟି ଥାଏ, ତାକୁ ସୁଧାରିବା ପାଇଁ ସହଯୋଗ କରିବେ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ତତ୍ସହିତ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମର ପ୍ରଭୁ ଗୁରୁଜୀଙ୍କୁ ମୁଁ
ବିଦ୍ୟାଳୟର ମେରୁଦଣ୍ଡ ସଦୃଶ ସମସ୍ତ ଅଭିଭାବିକା ମାଆମାନଙ୍କୁ ହୃଦୟରୁ ସ୍ୱାଗତ। ମାତୃ ସମ୍ମିଳନୀର ଅର୍ଥ ଆପଣମାନେ ଭଲ ଭାବରେ ଜାଣନ୍ତି ଯେ କୁହାଯାଏ, ମାତା ନିର୍ମାତା ଭବତି। ଆପଣମାନେ ସମସ୍ତେ ଜାଣିଥିବେ ଏ କଥା। ପିତା ହିରଣ୍ୟକଶ୍ୟପ ରାକ୍ଷସ ଥିଲେ ମଧ୍ୟ ମାତା କୟାଧୁ ଯେହେତୁ ଧର୍ମପରାୟଣା ଥିଲେ, ତାଙ୍କ କୋଳରେ ଭଗବାନଙ୍କର ବହୁତ ବଡ଼ ଭକ୍ତ। ଠିକ୍ ସେମିତି ଉଦାହରଣ ଆମେ ନେଇପାରିବା ରାବଣ। ବାପା ଥିଲେ ବିଶ୍ରବା ମୁନି, କିନ୍ତୁ ମା ଥିଲେ ନିକଷା। ତ ମାତା ଯେମିତି ହେବେ, ଛୁଆକୁ ଯେମିତି ଗଢ଼ିବେ, ପିଲା ସେମିତି ଗଢ଼ି ବଢ଼ିବ। ସେଥିପାଇଁ କୁହାଯାଏ ମାତା ନିର୍ମାତା ଭବତି। ତ ଆମେମାନେ ଚେଷ୍ଟା କରୁ ସବୁବେଳେ ପିଲାଙ୍କୁ ସଠିକ୍ ରାସ୍ତାରେ ନେବା ପାଇଁ। ହୁଏତ ଆପଣଙ୍କ ସ୍ଥାନୀୟ ପରିବେଶ ସେଥିରେ ଟିକେ ବାଧା ସୃଷ୍ଟି କରେ, କିମ୍ବା ଯଦି ଆମ ତରଫରୁ କୌଣସି କମି ରହୁଛି ନା ବୋଲି ଆପଣ ଅନୁଭବ କରୁଛନ୍ତି, ସେ ବିଷୟରେ ଆଲୋଚନା ଚକ୍ର ପାଇଁ ଏଠାରେ ଆମେ ଉପସ୍ଥିତ। ତ ସମସ୍ତଙ୍କୁ ବର୍ତ୍ତମାନ ଆହ୍ୱାନ କରିବା, ଆଜିର ଏହି ପବିତ୍ର ଅବସରରେ ନିଜ ଶିଶୁର ଛୋଟ ଛୋଟ ଅସୁବିଧା ମଧ୍ୟ ଆମ ସହ ସେୟାର କରିବା ପାଇଁ। ବିଦ୍ୟାଳୟ ତରଫରୁ ଯଦି କୌଣସି ଅସୁବିଧା ଥାଏ କିମ୍ବା ଘରେ ବି ଶିଶୁର ଯେକୌଣସି ଅସୁବିଧା ଆମ ସହ ଟିକେ ସେୟାର କଲେ ଆମେ ତା'ର ସଲ୍ୟୁସନ୍ କିଛି ବାହାର କରିବା, ମିଶିକି ବାହାର କରିବା, ସେମିତି ନୁହେଁ, ମିଶିକି ବାହାର କରିବା ସଲ୍ୟୁସନ୍। ତ ବର୍ତ୍ତମାନ ଅନୁରୋଧ କରିବି ଗୁରୁମାଙ୍କୁ, ସମସ୍ତଙ୍କ ପାଖକୁ ଟିକେ ମାଇକ୍ରୋଫୋନ୍ ପହଞ୍ଚାଇବେ। ଆମର ଡେ ସିଫ୍ଟ ଯେଉଁମାନେ ମର୍ଣ୍ଣିଂ ସିଫ୍ଟର ଅଭିଭାବିକା ଅଛନ୍ତି, ତାଙ୍କର ଜଣେ ନୋଟ୍ କରିବେ କ'ଣ ପ୍ରୋବ୍ଲେମ୍ ପିଲାର ନାଁ ସହିତ, ଆଉ ଡେ ସିଫ୍ଟର ଆଉ ଜଣେ ନୋଟ୍ କରିବେ। ତାପରେ ଆମେ ଏକା ସହ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା।
ଲାଗୁଛି କି ମାନେ ଏମିତିଆ ସମ୍ମିଳନୀରେ ମୁଁ ପ୍ରଥମେ ଯୋଗ ଦେଇଛି। ମାନେ ମାର ଭୂମିକା ହେଉଛି ପିଲା ପାଇଁ ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ମାର। ମାନେ ଆଜିକା ଦୁନିଆରେ ମାମାନଙ୍କୁ, ମାନେ ମାଆମାନଙ୍କର ଯେତେ ଆମ ପାଇଁ ସେ ସାକ୍ରିଫାଇସ୍ କରୁଛନ୍ତି, କମ୍ ପଡ଼ିଯିବ। ଆମେ ମାନେ ନିଜେ, ମୁଁ ଏଇଟା ତ ଆଗରୁ ଜାଣିପାରିନଥିଲି, ମୁଁ ନିଜେ ମା ହେଲା ପରେ ସେଇଟା ଅଙ୍ଗେ ଲିଭଉଛି। ତ ସେଥିପାଇଁ ପିଲାର ଭବିଷ୍ୟତ ଗଠନ ପାଇଁ ମା ହିଁ ହେଉଛି ସବୁଠୁ ଚାବିକାଠି ହେଉଛି। ପିଲା ଆମମାନଙ୍କ ବିଜି ଟିକେ ସମୟ ବାହାର କରିବା ଆମ ପିଲାମାନଙ୍କ ପାଇଁ। ଆମେ ଯାହାର ପାଠ ପଢ଼ିଛେ, ସେଇଟା ତା ଅପେକ୍ଷା ଆମେ ଦେଖିବା ମାନେ ସ୍କୁଲରେ ପିଲା ଠିକ୍ସେ ପଢ଼ୁଛି କି ନାହିଁ, ଖାତା ଟିକେ ଚେକ୍ କରିବା, ସେସବୁ ବିଷୟରେ ଟିକେ ଗୁରୁତ୍ୱ ଦେବା।
ଆଉ ମୋ ପିଲା ତ ଏବେ ଆରମ୍ଭ କରିଛି ପାଠପଢ଼ା। ସ୍କୁଲର ପରିବେଶ, ତାର ଯେତିକି ବି ଯାହା ମୁଁ ସବୁ ଦେଖୁଛି, ବହୁତ ଭଲ ଲାଗୁଛି ଶିଶୁ ମନ୍ଦିରର ପାଠପଢ଼ାଟା, ତା କରିକୁଲମ୍।
ମୁଁ ଭାବିବା ଅନୁସାରେ ସେ ବହୁତ ଉନ୍ନତି କରିଛି ଆଉ ଆଗକୁ ବି ଉନ୍ନତି କରିବ, ମୁଁ ସେଇଟା ବି ଆଶା ରଖିଛି। ଆଉ ତା ସହିତ ଯେତିକି ରେସପେକ୍ଟ ସହିତ ସେ କଥାବାର୍ତ୍ତା ଯାହା ବି ତାକୁ ଟିକେ ସେଇଟା ଶିଖେଇବା ପାଇଁ ମୁଁ ଟିକେ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ନହେଲେ କିଛି ବି କମ୍ପ୍ଲେନ୍ ନାହିଁ।
ପାଠ ପଢ଼ୁଛି, କରୁଛି, ବେଳେବେଳେ କହୁଛି କି ମୁଁ ପାଠ କରିବିନି, କାହିଁକି ନା ଗୁରୁଜୀ ଗୁରୁମା ମୋତେ କିଛି କହୁନାହାନ୍ତି, ବିଗିଡ଼ୁନାହାନ୍ତି, ମୁଁ ପାଠ କରେ। ଆପଣ ଯଦି ସେଇଟା ଟିକେ ପିଲାକୁ ମୋର ଡରେଇବେ, ତ ଘରେ ଆଉ ଟିକେ ଭଲ କିନା ପଢ଼ିବ। ତ ମୋର ଆଉ କିଛି କମ୍ପ୍ଲେନ୍ ନାହିଁ।
ପଢ଼ାପଢ଼ି ତାର ଠିକ୍ଠାକ୍ ଅଛି, ଟିକେ ଚଗଲା ହେଉଛି, ନହେଲେ ଆଉ କିଛି ନାହିଁ।
କାହିଁକିନା ଯେତେବେଳେ ଆଦିତ୍ୟକୁ ଆଡ଼ମିସନ୍ କରିଥିଲି, ସେ ଯେଉଁ ଭଳିଆ ଥିଲା, ତ ସେ ସମୟରୁ ଆ ଭିତରେ ବହୁତ କିଛି ତା ଭିତରେ ପରିବର୍ତ୍ତନ ହେଇଛି। ଆଉ ବିଶେଷ କରି ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଗୁରୁଜୀଙ୍କୁ ମାନେ ବେଶୀକିରି ଧନ୍ୟବାଦ ଦେଉଛି, କାରଣ କେବେ ବି ତା ନାଁରେ କୌଣସି କମ୍ପ୍ଲେନ୍ ଯାଇନି ଆମ ପାଖକୁ ସେମିତି ସିଭିଅର ଭାବରେ। ଆଉ ଏତିକି କହିକି ରଖୁଛି।
କମ୍ପ୍ଲେନ୍ ଏଇଆ ଯେ ହେଉଛି, ମୋ ଝିଅ ଟିକେ ମୋବାଇଲ ସବୁବେଳେ ଦେଖୁଛି। ମୋବାଇଲର ଯେତିକି କେୟାର ନେଉଛି, ବାପା ମାଆର ସେତିକି କେୟାର ନେଉନି। ଆଉ ସବୁବେଳେ କଥା ଟିକେ କମ୍ ମାନୁଛି। ମୋ ପୁଅ ବି ଏଠି ପଢ଼ୁଥିଲା, ମୁଁ ଦିନେଶର ମା କହୁଛି। ମୋ ପୁଅ ତ ପାଠ ହେଲାନି, ସେଇଭଳିଆ ହେଇକି ତାର ଲାଷ୍ଟକୁ ମୁଁ ନେଇଗଲି। ତାର ଏବେ ଝିଅ ବହୁତ ପଢ଼ୁଛି। ମୋ ଝିଅ ତ 55%। ମୋ ପୁଅ କେବେ ବି ମାର୍କ ରଖେନା, ମୋ ଝିଅ ରଖୁଛି 93, 94 ରଖୁଛି। ପାଠ ଭଲ, ଟିକେ ମୋବାଇଲ ଦେଖୁଛି। ଆଉ ଏଇଆ ହେଉଛି ଦୁଃଖର ଦାୟକ, ମୁଁ ଟିକେ ସମୟ ଅଭାବରୁ ମୋ ଝିଅକୁ ଦେଖିପାରୁନି। ବହୁତ କାମ ମୋର, ଦିନଠାରୁ ଅଧିକା କାମ ମୁଁ କରୁଛି, କିନ୍ତୁ ମୋ ଝିଅକୁ ସମୟ ଦେଇପାରୁନି, ସେଇଥିପାଇଁ।
ଗୋଟେ କାମ କର, ମୋବାଇଲଟା ବନ୍ଦ କରିଦିଅ ନିଜେ।
ଟୋଟାଲି ମୋବାଇଲ କଥା ଶୁଣୁନି, ସବୁବେଳେ ମୋବାଇଲ ଦେଖୁଛି। ଆଉ କଥା କହିଲେ ଶୁଣୁନି। ଖାଇବା ପିଇବା ସବୁ ଭୁଲି ଯାଉଛି, ଖାଲି ମୋବାଇଲ ଯେତେବେଳେ।
ଘର ପାଇଁ ନିଜେ ଛୋଟ ମୋବାଇଲ ରଖ, ବଡ଼ ମୋବାଇଲଟା ଦେଇଦିଅ।
ସେଇଟା ଟିକେ ମୋବାଇଲ ପାଇଁ ତାକୁ ଟିକେ ଆକଟ କଲେ ମୁଁ ଟିକେ ଖୁସି ହେବି।
ଆପଣ ତାକୁ ବନ୍ଦ କରିଦିଅନ୍ତୁ।
ଜମା ବାପା କଥା କି ମାମା କଥା ମାନୁନି।
ମୋବାଇଲ ୟୁଜ୍ ବନ୍ଦ କରିଦିଅନ୍ତୁ, ଠିକ୍ ଅଛି। ମୋବାଇଲ ସବୁବେଳେ ଦେଖିବା ଗୋଟେ
ସେମାନେ ଭାଗ ନେବାକୁ କେମିତି ଆଗ୍ରହ ସୃଷ୍ଟି କରିବେ। ବା ମୁଁ ମୋର ଗୋଟେ ଛୁଆ କଥା କହୁଛି, ସ୍ପିଚ୍ ଲେଖିଦେଲେ ବି ଆଜି ସ୍କୁଲ ବନ୍ଦ, ମୁଁ ଯିବିନି, ତମେ କାହିଁ କହୁଛ ଆଜି ଯିବା ପାଇଁ? ମୁଁ ସେଇଟାକୁ ଆପଣ ଧ୍ୟାନ ଦେବାକୁ ଚାହୁଁଛି ଯେ ପିଲା କେମିତି ସବୁଥିରେ ଭାଗ ନେଉ, ପାଠ ପଛରେ। ଆଜିକାଲି ଆମର ଯେଉଁ ସମାଜକୁ ଦେଇ ଆଗେ କେମିତି ପିଲାଟା କହିବା ଶୈଳୀ ଶିଖୁ, ଆଗେ ଲୋକଙ୍କ ପାଖରେ ଠିଆ ହଉ, ତାର ଯେଉଁ ଭୟଟା ଯେ ମୁଁ ଗୁରୁମା ପାଖରେ ସେଠି ଠିଆ ହେଲେ କ'ଣ କହିବେ କି, ତେଣୁ ସେଇଟା ତା ମନରୁ ଆଗେ ଯାଉ। ସେ କିଛି ନ କହୁ, କିନ୍ତୁ ଯାଇକି ଷ୍ଟେଜ୍ ଉପରେ ଟିକେ 2 ମିନିଟ୍ ଠିଆ ହଉ, ତା ଭୟଟା ଦୂର ହଉ। ମୋର ଏତିକି ମୋର ଅନୁରୋଧ, ଆପଣ କମ୍ପ୍ଲେନ୍ କିଛି ନାହିଁ। ତନ୍ମୟ ନାୟକ, ପ୍ରଥମ ଶ୍ରେଣୀ। ଏଇଟା ପିଲା ସବୁଥିରେ ଭାଗ ନଉ, କିଛି ନ କହୁ, ଷ୍ଟେଜ୍ ପାଖକୁ ଯାଏ। ଧନ୍ୟବାଦ।